ଡେରାବିଶ ପଞ୍ଚାୟତ ସମିତି ପଞ୍ଚମ ସାଧାରଣ ଅଧିବେଶନ ବୈଠକ। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ପରିସରରେ ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ଅଧିବେଶନ ଆୟୋଜିତ ହୋଇଛି। ବ୍ଲକ ପରିସର ପଞ୍ଚାୟତ ସମିତି ଗୃହରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ମନୀଷା ପଣ୍ଡା, ଡେରାବିଶ ବ୍ଲକ ବିଡିଓ ନମିତା ବାରିକ ଉପସ୍ଥିତ ରହି ଡେରାବିଶ ବ୍ଲକର ସମସ୍ତ 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 2ଟି ଜିଲ୍ଲା ପରିଷଦ, ଡେରାବିଶ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ ବୈଠକ କରି ଡେରାବିଶର ବିଭିନ୍ନ ଅଞ୍ଚଳର ବିକାଶ ଓ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବ୍ଲକ ପ୍ରଶାସନ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଆଗାମୀ କାର୍ଯ୍ୟକ୍ରମ ପନ୍ଥା ଉପରେ ଆଲୋଚନା କରିଥିଲେ। ତା ମଧ୍ୟରେ ବିଶେଷ ଭାବେ ଇନ୍ଦାଳ ପଞ୍ଚାୟତରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଓ ଓଭରହେଡ୍ ଟାଙ୍କିର ଅଚଳ ଅବସ୍ଥା ବିଷୟରେ ଇନ୍ଦାଳ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା ଅଭିଯୋଗ ଜଣାଇଥିଲେ। ବିଧାୟକ ଅରବିନ୍ଦ ମହାପାତ୍ର ଓ ବିଡିଓ ନମିତା ବାରିକ ସମସ୍ତ ଅଭିଯୋଗଗୁଡ଼ିକ ଶୁଣି ତୁରନ୍ତ ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଆମର ଡେରାବିଶ ବ୍ଲକର ପଞ୍ଚମ ପଞ୍ଚାୟତ ସମିତିର ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯୋଗ ଦେଇଥିଲି। ଆଜି ଆମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଲା ଆଉ ସେ ସମସ୍ୟାର ସମାଧାନ ବି ହେଇଯିବ ବୋଲି ଆମେ ଆଶା ରଖୁଛୁ।
ସରକାର ଆପଣଙ୍କ ହାତରେ। ଜଳ ସମସ୍ୟା ଡେରାବିଶର ଗୋଟେ ବଡ଼ ସମସ୍ୟା। ଲୋକଙ୍କ ପାଖରେ ଟାଙ୍କି ଅଛି, ଟ୍ୟାପ୍ ଅଛି, ପାଣି ନାହିଁ, କ'ଣ କହିବେ?
ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଆଉ ତା ତୁରନ୍ତ ସମାଧାନ ହେବ।
କିଛି ଜେଇଙ୍କ ନାଁ କହି ଚାନ୍ଦା ମାଗୁଛନ୍ତି, ଲୋକଙ୍କୁ ପାଣି ଦେଉନାହାନ୍ତି, କ'ଣ କହିବେ?
ସେ ଅଭିଯୋଗ ଆସିଲେ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଆଜି ଡେରାବିଶର ସମିତି ମିଟିଂ ଥିଲା ବ୍ଲକରେ। ସମସ୍ତ PRI member, BDO ମହୋଦୟ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଥିଲେ ଏବଂ ଆଜି ଗୋଟେ ଭଲ ଆଲୋଚନାଟି ହେଲା। କ'ଣ ସୁବିଧା ଅସୁବିଧା ଅଛି ବ୍ଲକରେ, ସବୁ ପଞ୍ଚାୟତରେ, ସେ ବିଷୟରେ ଆମେ ଆଲୋଚନା କଲୁ। ସବୁ ଡିପାର୍ଟମେଣ୍ଟ ଉପରେ ଜଳସ୍ତର କମିଗଲାଣି ଏବଂ ଏଠି ମେଗା ପ୍ରୋଜେକ୍ଟ ବି ନାହିଁ। ତ ମୁଁ ଗୋଟେ ପ୍ରସ୍ତାବ ଦେଉଛି, ସରକାରଙ୍କୁ ଦେବି ଯେ ମେଗା ପ୍ରକଳ୍ପ ଏଠି ହେଉ ଏବଂ ମେଗା ପ୍ରକଳ୍ପ ହେବାର ତ ନିଶ୍ଚିତ ଭାବେ ସମୟ ଲାଗିବ। ତା ମଧ୍ୟରେ ଯଦି କିଛି ବୋରିଂ କରିପାରିବେ, ଟ୍ୟୁବୱେଲ୍ ଆଲୋକେସନ୍ କରିପାରିବେ, ସେ ବିଷୟରେ ମୁଁ ସରକାରକୁ ଅବଗତ କରିବି ଏବଂ ନିଶ୍ଚିତ ଭାବେ ତା କାମ
ଟ୍ୟାପ୍ ଅଛି କିନ୍ତୁ ପାଣି ମିଳୁନି, ମାନେ ସବୁ।
ଚାହୁଁଛି। ଆଜି ଯେଉଁ ମିଟିଂଟା ହେଲା, ଏଇଟା ମୋର ପ୍ରଥମ ମିଟିଂ। ବିଡ଼ିଓ ବି ଏଥର ନୂଆ ବିଡ଼ିଓ ଆସିଛନ୍ତି, ତାଙ୍କର ପ୍ରଥମ ମିଟିଂ। ବହୁତ ଅଫିସର୍ସଙ୍କ ମଧ୍ୟ ଟ୍ରାନ୍ସଫର୍ ହେଇଛି। ତ ଫାର୍ଷ୍ଟ ମିଟିଂଟା ଆମେ ସବୁ ସମସ୍ୟା ଗୁଡ଼ା ଲେଖିକି ନେଲୁ, ତାପରେ ଆମେ ଆକ୍ସନ୍ ନେବୁ। ଏବେ ଅଫିସିଆଲ କମ୍ପ୍ଲେନ୍ ଲେଖନ୍ତୁ, ସେ କେଉଁ ଜାଗାରେ ପାଣି ଟଙ୍କା ଦେଉଛନ୍ତି, କିଏ ଦେଉଛି, କେଉଁ ଟଙ୍କା, ତା ଡିଟେଲଟା କୁହନ୍ତୁ।
ଯଦି ଅଛି 3 ଦିନ ପାଣି।
ମାନେ ଓଭରଅଲ୍ ଷ୍ଟେଟମେଣ୍ଟଟା କହିଲେ ତାପରେ କିଛି ମନ୍ତବ୍ୟ ରଖିବାଟା ଠିକ୍ ହେବନି।
ଗୋଟେ ଲକ୍ଷ୍ମୀନାଥପୁର ପଞ୍ଚାୟତର ତରଜଙ୍ଗାରେ ସେଠି ଯେଉଁ ଆପଣଙ୍କ ଟ୍ୟାଙ୍କ ହେଇଛି, ସେଠି ସବଷ୍ଟେସନ୍ ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ 11 KV ପୁରା ତା ବାଉଣ୍ଡରୀ ଦେହକୁ ଲାଗିଛି। ହାଉଏଭର ରେକର୍ଡ଼ିକାଲି ଦେଖାହେଉଛି ସେଠି କନେକ୍ସନ୍ ଦିଆଯାଉନାହିଁ, ଉଦ୍ଦେଶ୍ୟମୂଳକ ଭାବେ ପାଣି ଚଲେଇ ଦିଆଯାଉନି।
ଆଜି RWSSର ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିଲେ, ତାଙ୍କୁ କୁହାଯାଇଛି, ସେ 7 ଦିନ ଭିତରେ ତାର ରିପୋର୍ଟ ଦେବେ।